ଜିନ୍ଦାବାଦରେ ଖବର ସହ ମୁଁ ସୋନାଲିସା ମହାନ୍ତ। ଚମ୍ପୁଆ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି। ଯାହାକି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆଜିର ଏହି ଗୁରୁପୂର୍ଣ୍ଣିମା ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସଙ୍କ ସହିତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଯୋଗଦାନ କରିଥିଲେ। ଏପରିକି ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦାସ ଗୁରୁ ବେଦବ୍ୟାସଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ଗୁରୁ ବେଦବ୍ୟାସଙ୍କ ମାନବ ସମାଜ ପାଇଁ ଅବଦାନକୁ ଆଲୋକପାତ କରିଥିଲେ। ମହାଭାରତ ଓ ଶ୍ରୀମଦ୍ ଭାଗବତ ଗୀତା ଆଦି ମହାପୁରାଣ ଉପରେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ବ୍ରଜକିଶୋର ମହାନ୍ତ, ଭାସ୍କର ଚନ୍ଦ୍ର ମହାକୁଳ, ବସନ୍ତ କୁମାର ମହାନ୍ତ, ରବୀନ କୁମାର ମହାନ୍ତଙ୍କ ସହ ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଭଗବତ ଧ୍ୱଜ ନିକଟରେ ପୁଷ୍ପ ଓ ସମର୍ପଣ ରାଶି ପ୍ରଦାନ କରିବା ସହିତ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ତାର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର। ଅବଶ୍ୟ ସେ ହେଉଛନ୍ତି ଜଣେ ମହାନ ବ୍ୟକ୍ତି। ଭାରତକୁ ଯଦି ଦର୍ଶନ ଶାସ୍ତ୍ରର କେହି ଦିଗ୍ଦର୍ଶନ ଦେଇଛନ୍ତି, ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି। ତାଙ୍କ ଭଳି ଜଣେ ଦାର୍ଶନିକ, ତାଙ୍କ ଭଳି ଜଣେ ଶିକ୍ଷାବିତ୍, ତାଙ୍କ ଭଳି ଜ୍ଞାନୀ, ତାଙ୍କ ଭଳି ଗୁଣୀ ବିଦ୍ୱାନ, ଯେତେ ପ୍ରକାର କଥା ତାଙ୍କ ପାଖରେ ଭରପୁର ହେଇକି ଅଛି। ସେ ହେଉଛନ୍ତି ଆମର ହେଉଛନ୍ତି କିଏ? ସର୍ବପଲ୍ଲୀ ରାଧାକୃଷ୍ଣ। ଅବଶ୍ୟ ତାଙ୍କର ଜନ୍ମଦିନକୁ ମଧ୍ୟ ପାଳନ କରାଯାଉଛି ଗୁରୁ ଦିବସ ହିସାବରେ। ସେଇଟା ବଡ଼ ଜୋର ବ୍ୟାପିଗଲା, ହେବା ବି ଉଚିତ। ତା ସହିତ ଆମର ଯୋଉଟା ମୂଳ ମଞ୍ଜି, ଯୋଉଟା ବୀଜ ମଞ୍ଜି, ତାକୁ ଆମେ ଭୁଲିଗଲେ, ବ୍ୟାସଦେବକୁ ଭୁଲିଗଲେ। ଏ ବ୍ୟାସ ସେଟା ମନ୍ଦିର ମାନଙ୍କର ରହିଗଲା ସୀମାବଦ୍ଧ ହୋଇ, ଗୁରୁକୁଳ ଆଶ୍ରମରେ ସୀମାବଦ୍ଧ ହୋଇ ରହିଲା, ଆଉ କେତେକ ଅନୁଷ୍ଠାନରେ ଆମ ଭଳିଆ କେତେକ ଅନୁଷ୍ଠାନରେ ଏ ଅଛି ସୀମାବଦ୍ଧ ହେଇଗଲା। ଏଇ
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।